ଆମେ ଦେଖିବାରେ ଆମର ଭାରତ ସ୍ୱାଧୀନ ପରେ 1960 ମସିହାରେ ରାଜ୍ୟ ସରକାର ଶ୍ରୀମନ୍ଦିର ପରିଚାଳନା ଗଜପତିଙ୍କ ଠାରୁ ହାତକୁ ନେଲା। କାହିଁକି ନେଲା? ଶ୍ରୀମନ୍ଦିରର ଅନେକ ସମସ୍ୟା, ବିଶୃଙ୍ଖଳା, ଅଭାବ, ଅସୁବିଧା ଦେଖିବାକୁ ମିଳିଲା। ତାକୁ ସୁଧାରିବା ପାଇଁ, ତାର ସମାଧାନ ପାଇଁ ରାଜ୍ୟ ସରକାର ହାତକୁ ନେଲା। କିନ୍ତୁ ଯେତିକି ସରକାର ଆସିଲେ ସେ ସମାଧାନ ବିଶେଷ ଭାବରେ ହେଇପାରିଲା ନାହିଁ। ଯାହା ସବୁ ଭକ୍ତମାନେ କେବଳ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ବିଶ୍ୱରେ ଆଶା କରୁଥିଲେ, ତାହା ଦେଖାଦେଲା ନାହିଁ। କିନ୍ତୁ ବର୍ତ୍ତମାନ ସରକାର ଯେଉଁ କାମ ହାତକୁ ନେଇଛନ୍ତି, ସେଭଳିଆ କାମ ଆମେ ପୂର୍ବରେ କେବେ ହେଲେ ଯେତେ ସରକାର ଆସିଛନ୍ତି ଆମେ ଦେଖିବାକୁ ପାଇନଥିଲୁ। ଏଇଟା ଆଗକୁ କ'ଣ ରୂପ ନେବ? ଆଉ ବାସ୍ତବରେ କେବଳ ଶ୍ରୀମନ୍ଦିର ବାହାରେ ନୁହଁ, ଶ୍ରୀମନ୍ଦିର ଭିତରେ ମଧ୍ୟ ମହାପ୍ରଭୁଙ୍କର ସେବା ପୂଜାରେ, ମହାପ୍ରସାଦ ବ୍ୟବସ୍ଥାରେ, ଭକ୍ତମାନଙ୍କର ଦର୍ଶନ ସୁବିଧାରେ, ଯେଉଁ କଥାଟି ବର୍ତ୍ତମାନ ସୁପ୍ରିମକୋର୍ଟରେ ଚିନ୍ତନ ଚାଲିଛି, ସେଥିରେ କେମିତି ସଂସ୍କାର ଆସିବ, ଉନ୍ନତି ଆସିବ, ସେଟା ଆମକୁ ଦେଖିବାକୁ ହେବ।
କିନ୍ତୁ ଜଣେ ସ୍ଥାୟୀ ଅଫିସର ବର୍ତ୍ତମାନ ଯିଏକି ଶ୍ରୀମନ୍ଦିର
ସୁପ୍ରିମକୋର୍ଟ ସେ ନିର୍ଦ୍ଦେଶ ଦେଇଛନ୍ତି, ବର୍ତ୍ତମାନ ରାଜ୍ୟ ସରକାର ତା ଉପରେ ଚିନ୍ତନ କରିବେ।